ହେଲେ ସର୍ବପ୍ରଥମେ ତ ମୁଇଁ କହିବି ଜୟ ଶ୍ରୀରାମ।
ରାମଲାଲାଙ୍କ ପ୍ରେମରେ କୁଚିଣ୍ଡା ସର୍ଦ୍ଦାପାଲି ଟ୍ୟାନ୍ସରର ବିଜୟ ରଣବିଡ଼ା। କୁହାଯାଏ ଭକ୍ତି କଲେ ଶକ୍ତି ମିଳେ। ଆଉ ସେମିତି ଜଣେ ବ୍ୟକ୍ତି ବିଶେଷ, ସେମିତି ଜଣେ ରାମ ଭକ୍ତ, ସେମିତି ଜଣେ ଆମର ସାହସୀ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁଚିଣ୍ଡା ସର୍ଦ୍ଦାପାଲି ଟ୍ୟାନ୍ସରରୁ ଅଯୋଧ୍ୟାକୁ ସାଇକେଲରେ ଯାତ୍ରା କରିଥିବା ଆମର ଅଜୟ ରଣବିଡ଼ା ଭାଇଙ୍କ ସହିତ ଆଜି ତାଙ୍କର ସହିତ କିଛି କଥା ହେମା, ତାଙ୍କର ସାଙ୍ଗେ କିଛି ବାର୍ତ୍ତାଳାପ କର୍ମା। ଭାଇ, ତୁମର ପରିଚୟଟା?
ମୋ ନାଁ ବିଜୟ ରଣବିଡ଼ା ଆଉ ମୁଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ସର୍ଦ୍ଦାପାଲି ଗ୍ରାମରୁ ମାନେ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲି।
କେନ୍ତା ଭାବଲ ଯେ ମୁଇଁ ଏତେ ଦୂର, ଏତେ ବଡ଼ ଯାତ୍ରା, ଏତେ କେନ୍ତା କାଣା ଭାବଲ?
ହେଲେ ସର୍ବପ୍ରଥମେ ତ ମୁଇଁ କହିବି ଜୟ ଶ୍ରୀରାମ। ଆଉ ମୁଁ ଅଯୋଧ୍ୟା ଯିବାର୍ ଲାଗି ମାନେ ଛୁଆ ବେଲୁ ମୋର ଗୋଟେ ସ୍ୱପ୍ନ ଥିଲା କି ହଁ, ଅଯୋଧ୍ୟା ଯିବି, ରାମ ଭଗବାନଙ୍କର ଜନ୍ମଭୂମି ହେଲା। ଯେତେବେଲେ ମୋ ମା' ବାପାଙ୍କର ମୃତ୍ୟୁ ହେଇଗଲା, ସେତେବେଲୁ ସେ ସବୁ କିଛି ୟାଦ ମୋର୍ ହେଲେ, କିନ୍ତୁ ମାନେ ଯିବାର ସୁଯୋଗ ନି ପାଉଥିଲି। କିନ୍ତୁ ହଠାତ୍ ମୋର ଆମର୍ ଘରକେ ତାଙ୍କର ଲେଟର୍ ଆଇଲା କି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ମାନେ ଦେଖିଲି, ତାର୍ ଆର ଦିନ ହିଁ ମାନେ ଡିସାଇଡ଼୍ କଲି କି ମୋତେ ଯିବାର ଅଛି। ପ୍ରଥମେ ତ ମୋ ରାଇମା, ଯାହାର ସାଙ୍ଗେ ମୁଇଁ ରହେସିଁ, ସେ ମନା କରୁଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କୁ ବୁଝାଲି କି ହଁ, ମୋତେ ରାମ ଭଗବାନଙ୍କର ସହିତ ଭେଟ ହେବାର ଅଛି। ଆଉ ସେମାନଙ୍କର ସ୍ୱୀକୃତି ନେଇକରି ଆଗଦି ବଢ଼ବାର୍ ଲାଗି ଷ୍ଟାର୍ଟ କଲି। ଆଉ ମୁଇଁ ଏଇଟା ଆମର୍ 10 ତାରିଖରୁ, ଜାନୁଆରୀ 10ରେ ଷ୍ଟାର୍ଟ କଲି।
କେବେ ବାହାରିଲ ତମେ?
ଆଉ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ମୋତେ 9 ଦିନ ଲାଗିଗଲା। 18 ତାରିଖ ସେନେ ପହଞ୍ଚିଲି।
କେତେ ସହଜ ଥିଲା ଯାତ୍ରା?
ହଁ, ଯାତ୍ରା ତ ଅବଶ୍ୟ ଟିକେ ଏତେ ସହଜ ନେଇଥାଇ, ବହୁତ କଠିନ ଥିଲା। ରାସ୍ତାରେ ଯେନ୍ତାକି ମୋର୍ ଫୋନ୍ ଭାଙ୍ଗି ଯାଇଥିଲା ହେଲା, ଆଉ ତାର୍ ସାଙ୍ଗେ ବହୁତ ବହୁତ ପାହାଡ଼ ବଡ଼ ବଡ଼ ହେନ୍ତା ଥିଲା, ଆଉ ଶହ ଶହ କିଲୋମିଟର ଜଙ୍ଗଲ ହେଲା। ହେ ରାସ୍ତାରେ ରାତି ସାରା ସାଇକେଲ ଚଲେଇକି ଯାଇଥିଲି। ହଁ, ବହୁତ ଭଲ ଲାଗିଲା। ରାମ ଭଗବାନ କିଛି ଶିଖିବାକୁ ବି ମିଳିଲା, ଆଉ ମୁଇଁ ନୂଆ ଜାଗା ବି ଦେଖିପାରିଲି। ଯେନ୍କେ ଯିବାର ସ୍ୱପ୍ନ ଥିଲା, ସେଟା ବି ସାକାର ହେଇଗଲା।
କେନ୍ କେନ୍ ରାସ୍ତା ଦେଇ ତମେ ଗଲ?
ହଁ, ସର୍ବପ୍ରଥମେ କହିବି ହେଲେ ଏଇଟା ଆମର ସର୍ଦ୍ଧାପାଲିରୁ ଜର୍ଣ୍ଣି ଷ୍ଟାର୍ଟ କଲି। ତାର୍ପରେ କୁଚିଣ୍ଡା ହେଇକରି, କୁଚିଣ୍ଡା, ତାର୍ପରେ ସିଆଡ଼େ ଅଡ୍ଡାବାହାଲ, ସେନୁ ବାମରା। ବାମରାରେ ରାତିଟା ଷ୍ଟେ କଲି ଟିକେ। ହେନେ ଗୋଟେ ଧର୍ମଶାଳା ଥିଲା ଶ୍ୟାମ ମନ୍ଦିର ପାଖେ ହେଲା। ଆଉ ସେନୁ ସକାଳ ହେଲା କି ବାହାରି ପଡ଼ଲି ସିଧା ଛତିଶଗଡ଼ ବର୍ଡ଼ର ତକ୍କେ, ସନ୍ଧ୍ୟା ବେଲକେ ପହଞ୍ଚିଗଲି। ଆଉ ସେନୁ ସିଆଡ଼େ ଅମ୍ବିକାପୁର ଦେଇକରି, ସିଆଡ଼େ ଅମ୍ବିକାପୁର, ରେଣୁକୁଟ ମନ୍ଦିର, ସେନୁ ସିଧା ୟୁପି ବର୍ଡ଼ର ଧରଲି। ଆଉ ସେନୁ ବନାରସ ହେଲେ ବନାରସରୁ ସିଧା ଅଯୋଧ୍ୟା 9 ଦିନ ଲାଗଲା।
ଯିବାର ଯାତ୍ରା ଭିତରେ କେତେ ଅସୁବିଧା, କେତେ ସୁବିଧାର ସମ୍ମୁଖୀନ ହେଲେ?
ହଁ, ଦେଖ, ସୁବିଧା ଅସୁବିଧା ତ ଲାଗି ରହିଥିଲା। ଆଉ ରାତି ଭର ଯେନ୍ ସନ୍ଧ୍ୟାରେ ରାତି ଭର ମୁଇଁ ପୁରା ଡ୍ରାଇଭ୍ କଲି ସାଇକେଲରେ, ହେତେଖନେ ଡର ତ ଲାଗୁଥିଲା।
ଜଙ୍ଗଲ ରାସ୍ତା ବି ଥିଲା।
ହଁ, ଜଙ୍ଗଲ ରାସ୍ତାରେ ରହି ବି ନି ହଉଥିଲା, ମାନେ ମଜାନେ ରହି ନି ହେ, ଜୀବଜନ୍ତୁର ମାନେ ବି ଟିକେ ଡର ଥିସି ହେଲା। ହେଲେ ଜୟ ଶ୍ରୀରାମ କହିକିରି ଆଗକେ ବଢ଼ି ଚାଲିଲି, ଆଉ ସିଧା ଶ୍ରୀରାମ ଦେଖାଯାଉଥିଲେ।
ରାମଙ୍କ ଭକ୍ତ, ରାମ ସ୍ୱୟଂ ରାମ ବିରାଜିତ ତାଙ୍କର ଶରୀର ବୋଧେ ଥିଲେ। ଏତେ କିଲୋମିଟର, 900 କିଲୋମିଟର, 900 କିଲୋମିଟର ଅତିକ୍ରମ କରିବା ଏତେ ସହଜ ନଥିଲା। ତ ଅଯୋଧ୍ୟା, ରାମଙ୍କର ଅଯୋଧ୍ୟା କେମିତି ଥିଲା? ଆମେ ଟିଭିରେ ନର୍ମାଲି ଦେଖୁଥିଲା କି ବହିରେ ପଢ଼ୁଥିଲା ରାମ ଅଯୋଧ୍ୟା, ଅଯୋଧ୍ୟା ରାମରାଜ୍ୟ। କେନ୍ତା ଥିଲା ଅଯୋଧ୍ୟା, କେନ୍ତା ଥିଲା?
ହଁ, ଅଯୋଧ୍ୟା ଅତି ପବିତ୍ର ଭୂମି। ସେଠାରେ ମାନେ ସମସ୍ତ ଭକ୍ତଗଣ ପୁରା ସକାଳୁ ଉଠିକି ନଦୀରେ ସ୍ନାନ କରୁଥିଲେ। ସାୟଦ ସେ ନଦୀର ନାଁ ସରଜୁ ନଦୀ ଥିଲା ନା? ହଁ, ହେଲେ ସେଇ ନଦୀରେ ସ୍ନାନ କରିକିରି ସମସ୍ତେ ରାମ ଭଗବାନଙ୍କର ଦର୍ଶନ ଲାଗି ଯାଉଥିଲେ। ବହୁତ ସୁନ୍ଦର ଚାରିଆଡ଼େ ସଜା ହେଇଥିଲା ଫୁଲରେ, ଆଉ ସବୁଆଡ଼େ CRPF ଯବାନ ଥିଲେ, ମାନେ ସିକ୍ୟୁରିଟି ଟିକେ ବହୁତ ଟାଇଟ୍ ଥିଲା, କାହିଁକି ମୋଦିଜୀ ବି ଆସୁଥିଲେ। ହଁ, ଆମେ ମାନେ ବହୁତ ମଜା କଲୁ, ଚାରିଆଡ଼େ ଗିନ୍ଦରୁଥିଲୁ, ସବୁ ଜାଗା ଦେଖିଲୁ। ଆଉ ବହୁତ ସାରା ଏନ୍ତା ଭାଇମାନେ ମିଲେ ରାମ ଭକ୍ତ, ଯେନ୍ଟାକି ଆମେ ଦେଖିକିରି ତାକୁ ବି ଭଲ ଲାଗଲା। ଦୂର ଦୂରରୁ ବି ଆସିଥିଲେ, ମୁଁ ଏକଲା ନାଇଁ, ସମସ୍ତେ ମାନେ ହେନ୍ତା ଓଡ଼ିଶାରୁ ତ ହେନ୍ତା 900 କିଲୋମିଟର ହେନ୍ତା କ୍ରସ୍ କରିକିରି ମୁଁ ଯାଇଥିଲି। ସେମାନେ ବି ହେନ୍ତା ପାଖ ପାଖ ଆସୁଥିଲେ ହେଲା। ବହୁତ ବହୁତ ସାରା ରାମ ଭଗବାନଙ୍କୁ ଚାହନେ ବାଲା ଅଛନ୍ତି ହେ ନା।
ଶ୍ରଦ୍ଧାଳୁଙ୍କର ଲାଗି ପ୍ରଶାସନିକ ସ୍ତରରେ କାଣା ସୁବିଧା ଥିଲା? ଲୋକଙ୍କର ଲାଗି କାଣା ସୁବିଧା କରିଥିଲା? ରହିବାର ବ୍ୟବସ୍ଥା, ଖାନା ପିନାର ସୁବିଧା କାଣା ସବୁ କେନ୍ତା ଥିଲା?
ହଁ, ଦେଖ, ହେନେ ପର୍ଯ୍ୟଟକମାନଙ୍କର ଲାଗି ଖାଇବାର ସୁବିଧା ତ ଚାରିଆଡ଼େ ଭଣ୍ଡାରା ଚାଲିଥିଲା। ମନ୍ଦିର ମନ୍ଦିର ଗୋଟେ ଛକରୁ ଆଉ ଗୋଟେ ଛକ ଗଲେ ଖାଇବାର ପରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହେନେ ଲକ୍ଷ ଲକ୍ଷ ଲୋକ ଆଇଥିଲେ, ହର୍ ଷ୍ଟେଟ୍ରୁ ଆସିଥିଲେ, ବାହାରରୁ ଆସିଥିଲେ, ଆମର ମାନେ ଭାରତ ବାହାରରୁ ବି ଆସୁଥିଲେ। ଆଉ ସେଥିର୍ଲାଗି ମାନେ ସମସ୍ତଙ୍କର ଲାଗି ଟିକେ ଜାଗାର ଅଭାବ ଥିଲା, କିନ୍ତୁ ହେନେ ଟେଣ୍ଟ ହାଉସ୍ ବନା ହେଇଥିଲା, ସମସ୍ତ ପର୍ଯ୍ୟଟକମାନେ ହେନେ ବିଶ୍ରାମ ବି କରୁଥିଲେ। ହଁ, ତ
ତମକୁ କେହି ପଚାରିଥିଲେ, କେନୁ ଆସିଛ ଭାଇ, कहाँ से आए हो?
ହଁ।
ପଚାରିଥିଲେ?
ହଁ, ସମସ୍ତେ ପଚାରୁଥିଲେ, ଭାଇ कहाँ से आए हो? ମୁଇଁ ତାଙ୍କର ସାଙ୍ଗେ ଘୁଲି ମିଲି ଯାଇଥିଲି। ସେମାନେ ମାନେ ପ୍ରଶଂସା ବି କରିଥିଲେ କି ହଁ, ଓଡ଼ିଶାରୁ ଗୋଟେ ପିଲାଟେ ଆସିଛି, ସାଇକେଲ 9 ଦିନରେ ପହଞ୍ଚିଛି। ହଁ, ବହୁତ ଭଲ ଲାଗିଲା ତାଙ୍କର ପ୍ରୋତ୍ସାହନ ଦେଖିକିରି।
ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିପାରିଲ? କେନ୍ତା ଥିଲା ମାହୋଲ ସେନେ? କାଣା ଦର୍ଶନ ବ୍ୟବସ୍ଥା କେନ୍ତା ଥିଲା? ଦର୍ଶନ କରିପାରିଲ?
ହଁ, ସର୍ବପ୍ରଥମେ ତ ମୁଇଁ ଯେତେନେ ପହଞ୍ଚିଲି ହେଲେ ପୋଲିସ ବାବୁକୁ କହିଲି କି ହଁ, ମୁଇଁ ଏତ୍କି ଏତ୍କି ଦୂରରୁ ଆସିଛି, ମୋତେ ଟିକେ ଦର୍ଶନ ସୁବିଧା ଟିକେ କରୁନ୍। ମାନେ ସେମାନେ କହିଲେ ସକାଳେ ଆସିବ, ଏଖେନ୍ ତ ରାମଲାଲା ଶୋଇ ପଡ଼ିଲେନ, ମାନେ ତାଙ୍କର ବିଶ୍ରାମ ସମୟ। ସକାଳେ ତାଙ୍କର ଦର୍ଶନ ହେଲା। କ୍ୟାମେରା ଏଲାଉ ନିଥାଇ, ମାନେ ସବୁ ସାମାନ ଆମେ ଜମା କଲୁ। ଆଉ ହଁ, ସବୁ ଭକ୍ତ ଗଲେ, ଦର୍ଶନ କଲେ, ବହୁତ।
ମନେ କାଣା ଆସୁଥିଲା? ମନେ କେତେ ଉତ୍ସାହ, କେତେ ମାନେ କେତେ ଖୁସି, କେତେ ମାନେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ମନେ କାଣା ଭାବନା ହେଲା? ପଲେ ସଡ଼ନ ଆମେ ଦେଖିଲୁ, ରାମକେ ଦେଖିଲୁ, ସଡ଼ନ ତମେ ଯଦି ରାମକେ ଦେଖୁଛ, କେନ୍ତା ମାନେ କେନ୍ତେ ଫିଲ୍ ହେଲା, କାଣା ଭାବଲ ତମେ?
ହଁ, ବୋଲେ ଯେତେଖିନେ ମୁଇଁ ପ୍ରଭୁ ଶ୍ରୀରାମକୁ ପ୍ରଥମ ହେନ୍ତା ଦର୍ଶନ କଲି, ହେଲେ ମୋର୍ ମାନେ ଏତେ ମାନେ ନିଜକେ ଖୁସି ହେଲା କି ଯେନ୍ ଜାଗାକେ ଯିବାର୍ ଲାଗି ଚାହୁଁଥିଲି, ଯେନ୍ଟା ସ୍ୱପ୍ନ ଥିଲା ମୋର୍, ସେଟା ସାକାର ହେଲା।
କାଣା ଆସିଲା?
ଜୀବନରେ ସବୁ କିଛି ପାଇଗଲି, ତାର୍ ମାନେ ରାମକୁ ପାଇଗଲି, ମାନେ ସବୁ କିଛି ପାଇଗଲି। ଏନ୍ତା ତାଙ୍କର କୃପା ଦୃଷ୍ଟି ସବୁବେଳେ ନିଜର ନେ ଥାଉ, ଏନ୍ତା ମୁଁ ତାଙ୍କୁ ମାଗିକି ପୁରା ତାଙ୍କର ଅଯୋଧ୍ୟା ଧାମରେ ସେନୁ ବୁଲିଲି, 3-4 ଦିନଟେ ସେନେ ରହିଲି। ଆଉ ଏଇଟା 23 ତାରିଖ ମୁଁ ଏଇଟା ବାହାରି ପଡ଼ିଲି ଆଉ ନିଜର ଗାଁକୁ ବି ଫେରବାର୍।
ଅଯୋଧ୍ୟାର ମାହୋଲ କେନ୍ତା, ମାନେ ଚାରି ପରିବେଶ କେନ୍ତା ଥିଲା ସେନ?
ହଁ, ଅଯୋଧ୍ୟାରେ ସବୁଆଡ଼େ ସମସ୍ତେ ଜୟ ଶ୍ରୀରାମ ମାନେ ଉଚ୍ଚାରଣ କରୁଥିଲେ। ଯେନେ ମୋତେ ଦେଖିଲେ ବି ୟା ଫିର୍ ବାହାରର କେନ୍ସି ପର୍ଯ୍ୟଟକ ଆସିଥିଲେ, ସେରା ସମସ୍ତେ ଜୟ ଶ୍ରୀରାମ। ବହୁତ ସାରା ସାଧୁ ସନ୍ଥ ଆସିଥିଲେ ଆଉ ଚାରିଆଡ଼େ ହନୁମାନ ଭଗବାନଙ୍କର ଝଣ୍ଡା ଲାଗିଥିଲା। ଆଉ ସବୁଆଡ଼ଟା ମାନେ ଆମର ଫୁଲରେ ସଜା ହେଇଥିଲା। ରାମ ଭଗବାନଙ୍କର ଯେନ୍ ମନ୍ଦିର ଅଛି, ସେଟା ବି ଲାଇଟ୍ରେ ଏତେ ସୁନ୍ଦର।
ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପରେ ଘରକେ କେନ୍ତା ଫେରିଲ, କେନ୍ତି କରି ଆସିଲ ଘରକେ?
ଯେତିନେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହେଲା, ମନ ତ ଯେତିନେ ଶାନ୍ତି ହେଲା। ମାନେ ହେନକେ ପହଞ୍ଚିବାର ତକ ତ ଜଲ୍ଦି ଜଲ୍ଦି ଥିଲା, ହେଥିର୍ଲାଗି 9 ଦିନରେ ପହଞ୍ଚିଗଲି। ସେନୁ ଆଇଲା ବେଲେ ମୁଇଁ ସାଇକେଲରେ ଆଦେ ବନାରସ ତକ ଆଇଲି। ବନାରସରେ ମୁଇଁ ସାଇକେଲକେ କୁରିଅର୍ କଲି ଆଦେ ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଠାନକେ। ଆଉ ସେନୁ ମୁଇଁ ବସ୍ ଧରିକିରି କୋଲକାତା ଗଲି, କାହିଁକିନା ହେନେ ଟ୍ରେନ୍ ନେଇଥାଇ, ମାନେ ଆମର୍ ଟ୍ରେନ୍ ଧରିକିରି ଗଲି, ହେନେ ଟ୍ରେନ୍ ନେଇଥାଇ ବୋଲେ ଆମର୍ ଓଡ଼ିଶା ଲାଗି। ବୋଲେ ସେନୁ କୋଲକାତାନୁ ସମ୍ବଲପୁର ଆସିଲି, ସମ୍ବଲପୁରରୁ କୁଚିଣ୍ଡା ବସ୍ରେ ଆସିଲି। ଆଉ ସେନୁ ଏଇଟା 25 ତାରିଖ ପହଞ୍ଚିଲି। ବହୁତ ଭଲ ଲାଗଲା, ବହୁତ ମାନେ ମନଟା ବହୁତ ଖୁସି ଯେ ହେତ୍କି ଦୂର ଯାଇକିରି ଆସିଛେଁ, ପ୍ରଭୁ ମୋତେ ଡାକି ନେଇଥିଲେ ହେଁ। ହଁ, ବହୁତ ଭଲ ଲାଗଲା।
ଆମେ କଥା ହେଉଥିଲା ଯିଏକି ସାଇକେଲ ଯାତ୍ରା କରିଥିଲେ 900 କିଲୋମିଟର। ଆମେ କଥା ହେଉଥିଲା ବିଜୟ ରଣବିଳା ଭାଇ ସହିତ, ଯିଏକି କୁଚିଣ୍ଡା ସଦାପାଲିରୁ ଅଯୋଧ୍ୟା ଅଭିମୁଖେ ସାଇକେଲ ଯାତ୍ରା କରି ବର୍ତ୍ତମାନ ଘରକେ ଆସିଛନ୍। ଅଧିକା ଦେଖବାର୍ ଲାଗି ଆମର କୁଚିଣ୍ଡା ନ୍ୟୁଜ୍କେ ଫଲୋ କରୁନ୍।